ଆଜି ଭୁବନେଶ୍ୱରସ୍ଥ ରବିନ୍ଦ୍ର ମଣ୍ଡପ ଠାରେ ତାହା 4/10/2025 ତାରିଖରେ ବଲ୍ଲଭ ନୃତ୍ୟ ଅନୁଷ୍ଠାନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ, ବହୁ ପ୍ରତିଭାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ପ୍ରତିଯୋଗିତାରେ ଖୋର୍ଦ୍ଧାର ରାଜେଶ ବୋଇଆଙ୍କ କନ୍ୟା ସ୍ନେହଲତା ବୋଇନା, ଯିଏକି ତାଙ୍କ ପ୍ରତିଭା ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ ଏବଂ ସେ ତାଙ୍କର ପ୍ରତିକ୍ରିୟାରେ ନ୍ୟୁଜ୍ ମାଧ୍ୟମରେ କିଛି ରଖିଥିଲେ।
ଇଆଡ଼େ।
କରି ଆସିଛନ୍ତି ସରୋଜ ଭାଇଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ ଏବଂ ଅନୁରୋଧ କରିବୁ ମଞ୍ଚରେ ଉପସ୍ଥିତ ରହିବେ ମମତା।
ମୋ ନାଁ ସ୍ନେହା ରାଣୀ ଭଇନା। ଆଉ ଏଇ ରବୀନ୍ଦ୍ର ମଣ୍ଡପରେ ନୃତ୍ୟ କରିକି ମୋତେ ବହୁତ ଖୁସି ଲାଗୁଛି। ଆମ ଗୁରୁଙ୍କ ନାଁ ହେଉଛି ମମତା ଦାସ। ସେ ଆମକୁ ବସନ୍ତ ପଲ୍ଲବୀ ଶିଖେଇଥିଲେ ଆଉ ଆମକୁ ବସନ୍ତ ପଲ୍ଲବୀ କରିକି ବହୁତ ଖୁସି ଲାଗୁଛି। ଆଉ ମୁଁ ଓଡ଼ିଶୀ କରିକି ସାରା ବିଶ୍ୱରେ ଆମ ଓଡ଼ିଶୀ ନୃତ୍ୟର ଟେକ ରଖିବାକୁ ଚାହୁଁଛି।
ଆଉ।